ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସାଧାରଣତନ୍ତ୍ର ଦିବସ ଭୁବନେଶ୍ୱରରେ 26/1/2026 ତାରିଖରେ ବଡ଼ଗଡ଼ ବ୍ରିଡ୍ କଲୋନୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 77ତମ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସେନା ବିଭାଗର ଅବସରପ୍ରାପ୍ତ ମେଜର ପ୍ରଫୁଲ୍ଲ କୁମାର ବିଶ୍ୱାଳ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଭବିଷ୍ୟତର ଦେଶ ମାର ସେବା କରିବା ପାଇଁ ସେନା ବିଭାଗରେ ଯୋଗ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ସେ ଭାରତ ମାତାର ନାରା ଦେବା ସହ ଦେଶର ଶାସନ ବ୍ୟବସ୍ଥା ଓ ସମ୍ବିଧାନ ସମ୍ପର୍କରେ ଶିଶୁମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏଥିସହିତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରଭାସ ଚନ୍ଦ୍ର ବେଜ ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆମ ବିଦ୍ୟାଳୟର ପରିଚାଳନା ସମିତିର ଉପସଭାପତି ଦେବେନ୍ଦ୍ର ତରାଇ ଉପସ୍ଥିତ ରହି ଅତିଥି ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିଙ୍କୁ ଅଭିବାଦନ କାର୍ଯ୍ୟ, ସ୍ୱାଗତ ସଙ୍ଗୀତ, ଜାତୀୟ ସଙ୍ଗୀତ ଗାନ, ବିଭିନ୍ନ ନାରା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରଭାତ ଫେରି କରାଯାଇଥିଲା। ବିଦ୍ୟାଳୟର ସର୍ବକନିଷ୍ଠ ଶିଶୁମାନେ ବିଭିନ୍ନ ମହାପୁରୁଷ ବେଶ ହୋଇ ଆସି ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟାଯାଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା।
ଆପଣ ପରିଚୟଟା।
ପ୍ରଭାସ ଚନ୍ଦ୍ର ବେଜ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଡ୍ କଲୋନୀ, ଭୁବନେଶ୍ୱର।
ଆଜ୍ଞା, ଆପଣଙ୍କର 77ତମ ସ୍ୱାଧୀନତା ଦିବସ ଆପଣଙ୍କର ଏଠି କରାଯାଉଛି, ଗଣତନ୍ତ୍ର ଦିବସ। ଆପଣ କ'ଣ କହିବେ? କେଉଁମାନେ ଅତିଥି ଆସିଥିଲେ, କ'ଣ କହିବେ?
77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆମ ବିଦ୍ୟାଳୟକୁ ମେଜର ପ୍ରଫୁଲ୍ଲ କୁମାର ବିଶ୍ୱାଳ ମହୋଦୟ ଆସିଥିଲେ। ଆଉ ଜଣେ ନମ୍ର ଭଦ୍ର ବ୍ୟକ୍ତି ଏବଂ ମିଲିଟାରୀ ଯେଉଁ କାର୍ଯ୍ୟରେ ସେ ନିପୁଣ ଥିଲେ। ଦେଶଭକ୍ତ, ଦେଶକୁ ଭଲ ପାଇବାର ଯେଉଁ ଗୁଣ, କଳା, କୌଶଳ ସେ ଆମ ଛାତ୍ର ସମାଜକୁ ପରାମର୍ଶ ଦେଇଛନ୍ତି। କିଭଳି ସେମାନଙ୍କ ଭିତରେ ଦେଶାତ୍ମକ ଭାବନା ତିଆରି ହେବ, ସେ ଆମକୁ ଉଦ୍ବୋଧନ ଦେଇଥିଲେ। ଏବଂ ସାରା ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା ସମସ୍ତେ ସମ୍ମିଳିତ ହୋଇଥିଲେ ଏ କାର୍ଯ୍ୟକ୍ରମରେ। ସମସ୍ତଙ୍କୁ ମୁଁ ଆଜିର ଦିନରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଆପଣ ପରିଚୟଟା ଟିକେ।
ମୁଁ ରିଟାୟାର୍ଡ଼ ସୁବେଦାର ମେଜର ପ୍ରଫୁଲ୍ଲ କୁମାର ବିଶ୍ୱାଳ।
ଆଜ୍ଞା, 77ତମ ସାଧାରଣତନ୍ତ୍ର ଦିବସରେ ଆପଣ ସରସ୍ୱତୀ ଶିଶୁ ବିଦ୍ୟାଳୟର ମୁଖ୍ୟ ଅତିଥି ଭାବରେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ ଛାତ୍ରଛାତ୍ରୀଙ୍କୁ ଆଉ କ'ଣ କହିବେ?
ମୁଁ ଏ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ସ୍କୁଲର ସମସ୍ତ କର୍ମଚାରୀଗଣ ଏବଂ ପ୍ରଧାନ ଶିକ୍ଷକ, ଗୁରୁଜୀ ଗୁରୁମାମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଏ ସ୍କୁଲରେ ମୁଁ ଆସିଲା ଠାରୁ ଦେଖୁଛି ବହୁତ ଶୃଙ୍ଖଳା ଭାବରେ ସ୍କାଉଟ୍ ହଉ, ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଲା, ସେ ମନ ମୋହନ ଥିଲା ଏବଂ ବହୁତ ଡିସିପ୍ଲିନ୍। ଆଉ ଏମାନେ ବହୁତ, ଆଉ ଯେହେତୁ ସରସ୍ୱତୀ ଶିଶୁ ମନ୍ଦିରର ସ୍କୁଲଟି, ଏଠି ଆଉ କହିବାର ନାହିଁ, ଗୁରୁ ଶିଷ୍ୟର ଏଠି ଭାବ। ଆଉ ପିଲାମାନେ ବହୁତ ଉତ୍ସାହରେ ଆଜି ଏ ପର୍ବଟିକୁ ପାଳନ କରିଛନ୍ତି।
ଆଜ୍ଞା, ପରିଚୟ ଆପଣ ଟିକେ।
ମୁଁ ଦେବେନ୍ଦ୍ର ତରାଇ, ଏହି ବିଦ୍ୟାଳୟର ପରିଚାଳନା ସମିତିର ଉପସଭାପତି ଅଛି।
କ'ଣ କହିବେ, ଆଜି ଆପଣ ବର୍ତ୍ତମାନ ଚାଲିଥିଲା ଏଠି?
ଆଜି ହେଉଛି 77ତମ ଗଣତନ୍ତ୍ର ଦିବସ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏହି ବିଦ୍ୟାଳୟରେ ଯେଉଁ କୁନି କୁନି ପିଲାମାନେ ବେଶ ଧରି ଆସିଥିଲେ, ସେମାନଙ୍କୁ ବହୁତ ଆନନ୍ଦ ଲାଗିଲା ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ, ବହୁତ ଆନନ୍ଦ ଲାଗିଲା। ଯେଉଁମାନେ ତାଙ୍କୁ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଶିକ୍ଷାଦାନ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ସେମାନେ ବହୁତ ଠିକ୍ ଭାବରେ ପିଲାମାନଙ୍କୁ ପରିଚାଳନା କରିଛନ୍ତି। ସର୍ବଶେଷରେ ଯେଉଁ ଅଭିଭାବକ ଅଭିଭାବିକାମାନେ ଆସି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଉ କାର୍ଯ୍ୟକ୍ରମଟିକୁ ଉପଭୋଗ କଲେ, ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ଶୁଭେଚ୍ଛା। ଆଉ ଆଜିର କାର୍ଯ୍ୟକ୍ରମକୁ ଯେଉଁ ବ୍ୟକ୍ତି ଆମ ପରିଚାଳନା ସମିତି ତରଫରୁ ହେଉ କି ଆମର ମ୍ୟାନେଜିଂ, ଆମର ପ୍ରଧାନ ଆଚାର୍ଯ୍ୟ, ଆମର ଗୁରୁଜୀ ଗୁରୁମାଙ୍କ ତରଫରୁ ହେଉ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେ ହେଉଛନ୍ତି ମାନ୍ୟ କୈଳାସ ବିଶ୍ୱାଳ, ସରି, ପ୍ରଫୁଲ୍ଲ ବିଶ୍ୱାଳ। ତ ସିଏ ବି ଆଉ ଯେଉଁ ମିଲିଟାରୀରୁ ଅବସର ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଛନ୍ତି। ଆଉ ତାଙ୍କର ବିଚାରଧାରା ମଧ୍ୟ ପୁରା ଏକ ଆଉ ବହୁତ ଭଲ ଭାବରେ ଗୁରୁଜୀ ଗୁରୁମା ପିଲାମାନଙ୍କୁ ସେ ଆଉ ତାଙ୍କର ଉପଦେଶ ଦେଇଛନ୍ତି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।